ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଶାନ୍ତ, ମୋର ୟୁଟ୍ୟୁବ୍ର ନୂଆ ଚ୍ୟାନେଲ୍ ପ୍ରଶାନ୍ତକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଛି ମୋ ଗାଁ ଜାମୁନି, ଯିଏକି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନି ଗ୍ରାମରେ। ମୋ ଗ୍ରାମ ନାଁ ଜାମୁନି। ସାଙ୍ଗମାନେ, ମୁଁ ଆସିଛି ଅବଶ୍ୟ କାଲି ଆସିକି ପହଞ୍ଚୁ ପହଞ୍ଚୁ ମୋର ଲେଟ୍ ହେଇଗଲା। ସେଇଥିପାଇଁ ମୁଁ ଆସୁ ଆସୁ ଆଜି ଜଲ୍ଦି ସକାଳୁ ବି ଉଠିଛି, କାହିଁକି ମୋ ଗାଁକୁ ମୁଁ ଆଜି ୟୁଟ୍ୟୁବରେ କିଛି ଦେଖାଇବା ପାଇଁ ଚାହୁଁଛି ଆପଣମାନଙ୍କୁ। ମୋ ଗାଁର ସ୍କୁଲ, ମୋ ଗାଁର ମନ୍ଦିର, ମୋ ଗାଁର ରାସ୍ତା, ମୋ ଗାଁର ନଈ, ଯେଉଁଟାକି ମୁଁ ବହୁତ ଦିନ ପରେ ମୋ ଗାଁକୁ ଆସିଛି କି ମୁଁ ଗାଁର ଭିଡ଼ିଓ କିଛି ଅପଲୋଡ଼ କରିବା ପାଇଁ ଚାହୁଁଛି ଆପଣମାନଙ୍କ ପାଇଁ। ମୋ ଗାଁ ଆପଣ ଗଞ୍ଜାମ ଜିଲ୍ଲାର କିଛି ଦେଖନ୍ତୁ କି ନ ଦେଖନ୍ତୁ, କିଛି ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ତାରାତାରିଣୀ ମନ୍ଦିରକୁ ଜାଣିଥିବେ, ଦେଖିଥିବେ ନିଶ୍ଚୟ। ମୁଁ ସେଇ ତାରାତାରିଣୀ ମନ୍ଦିରଠୁ 8 କିଲୋମିଟର ଦୂର ମୋ ଗାଁ, ଯେଉଁଟାକି ତାରାତାରିଣୀ ମନ୍ଦିର ଆଉ ହିଞ୍ଜିଳିକାଟୁ ଯିବା ରାସ୍ତାରେ ମୋ ଗାଁ ମଝିରେ ମୋ ଗାଁ ପଡ଼େ, ସିଏ ହେଉଛି ଜାମୁନି। 2200 2500 ଘର ଏଇଠି, ସ୍କୁଲ, ମେଡ଼ିକାଲ ସବୁକିଛି ଏଇଠି ଅଛି। ମୁଁ ଆଜି ଆପଣଙ୍କୁ ବୁଲେଇକି ଦେଖେଇବି ମୋ ଗାଁ, ମୋ ନଈ, ମୋ ଗାଁ ମନ୍ଦିର। ଆପଣମାନେ ମୋ ଭିଡ଼ିଓକୁ ଦେଖିବେ ନିଶ୍ଚୟ, କାହିଁକି ମୁଁ ଯେତେବେଳେ ଛୋଟ ଥିଲି ମୋର କ'ଣ ଥିଲା, ମୋ ଗାଁ କ'ଣ ଥିଲା, ମୁଁ କାହିଁକି ଛୋଟବେଳେ ମୁଁ ଏଇଠି ରହୁଥିଲି, ମୁଁ ଛୋଟବେଳେ ମୋ ଗାଁ କ'ଣ ଥିଲା ଆଉ ଏବେ କ'ଣ ଡେଭଲପ୍ ହେଇଛି ଆଉ କ'ଣ ସ୍କୁଲ ହେଇଛି। ମୁଁ ଯାହା ଆସିକି ପହଞ୍ଚୁ ପହଞ୍ଚୁ ଶୁଣିଲି କି ସ୍କୁଲ କ'ଣ ବହୁତ ଡେଭଲପ୍ ହେଇଛି ବୋଲି, ଗାଁ, ନଈ, ରାସ୍ତା ବହୁତ ଡେଭଲପ୍ ହେଇଛି। କିନ୍ତୁ ମୋର ଭିଡ଼ିଓକୁ ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ବୁଲେଇକି ଦେଖିବି କି ମୋ ଗାଁ। ଆଉ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ଆପଣ ମ୍ୟୁଜିକ୍ ଶୁଣୁଛନ୍ତି, ଯେଉଁ ଗୀତ ଶୁଣୁଛନ୍ତି, ଭଜନ ଶୁଣୁଛନ୍ତି, ସେ ହେଉଛି ମୋ ଗାଁର, ମୋ ସାହିର ବିଶ୍ୱନାଥ ମନ୍ଦିର, ଶିବ ମନ୍ଦିର, ବିଶ୍ୱନାଥ ମନ୍ଦିର। ସେ ଭିଡ଼ିଓ, ସେଇ ମନ୍ଦିରକୁ ଆପଣଙ୍କୁ ମୁଁ ଦେଖେଇବି ନିଶ୍ଚୟ। କିନ୍ତୁ ଏବେ ମୁଁ ମୋ ଛାତ ଉପରେ, ଘରର ଛାତ ଉପରେ ଠିଆ ହେଇଛି, ଯେଉଁଟାକି ମୋ ଛାତ ଉପରୁ ମୁଁ ଆପଣଙ୍କୁ ମନ୍ଦିରର କିଛି ଭ୍ୟୁ ଦେଖେଇପାରେ, ଯେଉଁଟାକି ମୋ ଛାତଠୁ କିଛି ନହେଲେ ବି 10 12ଟି ଘର ପାର କଲା ପରେ ସେଇ ମନ୍ଦିର। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିର, ଶିବଙ୍କ ମନ୍ଦିର। ଇଏ ପୁରା ଗାଁ, ଗାଁରେ ନଡ଼ିଆ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ଗାଁ, ମୁଁ ଯେଉଁଠିକି ଛୋଟରୁ ବଡ଼ ହେଇଯାଇଛି। ଆଉ ମୋ ଗାଁର ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି। ମୋ ଗାଁ ନାଁ ଜାମୁନି। ଏ ଦେଖନ୍ତୁ, ଜାମୁନି ଲେଖା ହେଇଛି। ଆମ ଗାଁ ରୋଡ଼, ଆମର ଖେଳ ପଡ଼ିଆ, ଇଏ ଆମ ସୋସାଇଟି, କ୍ଷୀର ସୋସାଇଟି, ଯେଉଁଥିରେ କି ଗାଁ ଗଉଡ଼ମାନେ ଆଣି କ୍ଷୀର ଦିଅନ୍ତି। ଇଏ ହେଉଛି ପଞ୍ଚାୟତ ଅଫିସ୍। ଇଏ ଆମ ଗାଁ ପଞ୍ଚାୟତ ଅଫିସ୍। ଯେତେବେଳେ ଛୋଟବେଳେ ଆପଣମାନେ ପୋଖରୀରେ ଗାଧେଇଥିବେ, ଇଏ ମୋ ଗାଁ ପୋଖରୀ, ଯେଉଁଠିକି ଆମେ ଛୋଟବେଳେ ବହୁତ ଏଇଠି ଡିଆଁ ଡିଇଁ କରିଛୁ। ଇଏ ଆମ ଗାଁ କାଳୀ ମନ୍ଦିର, ଆମ ଗାଁ ଫେମସ୍ କାଳୀ ମନ୍ଦିର, ଦଣ୍ଡ ନାଚ ହୁଏ ଆମର ଏଇଠି। ଇଏ ରୋଡ଼ ଆମର।
ମେଡ଼ିକାଲ।
ଏଇଟା ଆମର ମେଡ଼ିକାଲ, ଛୋଟିଆ ମେଡ଼ିକାଲ, ଯେଉଁଟାକି ଆଶାମାନେ ରୁହନ୍ତି। ଇଏ ଆମ ଗାଁ ଶନି ମନ୍ଦିର, ଶନି ମନ୍ଦିର, ଆମ ଗାଁ ଶନି ମନ୍ଦିର। ଇଏ ଗାଁଙ୍କ ଘର, ଇଏ ସବୁ ସାହି ଆମର। ଇଏ ଦେଖନ୍ତୁ, ଆମ ଗାଁର ଗୋଟିଏ ମଲ୍, ଏକେ ମଲ୍, ଯେଉଁଥିରେ କି ସପିଂ କରିପାରିବେ ଆପଣମାନେ। ଏ ଛକ ଆମ ଗାଁ ଛକ, ଯେଉଁଠିକି ଆମେ ଏଇଠି ଆସି ବସୁ, ଖଟି ଚାଲେ ଆମର ଏଇ ଛକରେ। ଏଇଟା ମୋ ସାହି। ଦେଖନ୍ତୁ ଆମ ଗାଁର ଭ୍ୟୁ। ଗାଁର ଛୋଟିଆ ବ୍ୟାଙ୍କ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ, SBI ATM, SBI mini branch. ଆଗରେ ଆସୁଛି ଗୋଟେ ଛକ, ଯାହାକୁ କୁମ୍ଭାର ସାହି ଛକ କୁହନ୍ତି। ଇଏ ହେଉଛି ଆମ ଗାଁ ରାସ୍ତା। ବହୁତ ବଡ଼ ଗାଁର ଘର ଗାଁ ଆମର। 2200ରୁ 2500 ଘର ଆମ ଗାଁରେ। ଆମ ଗାଁର ଗୋଟେ ବହୁତ ଫେମସ୍, ବହୁତ ଫେମସ୍ କି ଛୋଟ ଛୁଆଙ୍କ ମେଡ଼ିକାଲ, ଚାଇଲ୍ଡ ମେଡ଼ିକାଲ ବହୁତ ଫେମସ୍। ମାନେ ଆମେ ବି ଜନ୍ମ ହେଇଛୁ, ଆମେ ବି ଏଇଠୁ ମେଡ଼ିସିନ ଖାଇଛୁ, ଯେଉଁଟାକି ଆମେ ଏବେ ବି ଦେଖୁଛୁ ସେ ମେଡ଼ିକାଲ ଏବେ ବି ଫେମସ୍ ଅଛି ମେଡ଼ିକାଲ। ସେ ହେଉଛି ଆମର ବୈଦ୍ୟନାଥ ମେଡ଼ିକାଲ। ଇଏ ହେଉଛି ଆମ ମେଡ଼ିକାଲ। ଇଏ ଆମ ବୈଦ୍ୟନାଥ ମେଡ଼ିକାଲ, ଯିଏକି ଛୋଟ ଛୁଆମାନଙ୍କ ପାଇଁ ଫେମସ୍ ମେଡ଼ିକାଲ ଆମର ଏଇଠି। ଇଏ ବି ଗୋଟେ ଛକ। ଏବେ ଆପଣ ଗୋଟେ ବଢ଼ିଆ ଜାଗାକୁ ନେଇକି ଯାଉଛି, ଯେଉଁଠିକି ମୋର ଛୋଟ ଦିନର ଛୋଟ ଛୋଟ ସ୍ମୃତି ପୁରା ଅଛି, ଯିଏକି ମୋ ସ୍କୁଲ, ଯେଉଁଥିରେ କି ଆପଣଙ୍କୁ ଫାଷ୍ଟରେ ଅ ଆ ଶିଖିବା ଷ୍ଟାର୍ଟ କରିଥାନ୍ତି, ଫାଷ୍ଟରେ କଥା କହିବା ଶିଖିଥାନ୍ତି। ସେ ହେଉଛି ମୋ ସ୍କୁଲ। ମୋ ସ୍କୁଲ ଏତେ ଡେଭଲପ୍ ହେଇଯାଇଛି, ମୁଁ ଏଇଥର ଆସିକି ଦେଖିଲି, ମୋ ମନ ଖୁସି ହେଇଗଲା କି ଆଜି ଏଇଥର ମୁଁ ଆସିବା ଭିତରେ ଥିଲା ଭିତରେ ଏଇଟା ଆଦର୍ଶ ବିଦ୍ୟାଳୟ ହେଲା, ଯେଉଁଟାକି ମୋତେ ଭାବିକି ଏତେ ଖୁସି ଲାଗୁଛି କି ମୋ ଗାଁ ସ୍କୁଲ ଏତେ ଡେଭଲପ୍ ହେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କୁଲ ଭିତରକୁ ନେଇକି ଦେଖାଉଛି ଭିଉ।